ବିଜେଡି ଚାଟୁକାରଙ୍କ ଇଙ୍ଗିତରେ ଚୋରାବାଲି ଚାଲାଣକାରୀଙ୍କ ହୋସ୍ ଉଡ଼ାଇଦେଲା ବିରିଡ଼ି ପୋଲିସ। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ବିରିଡ଼ି ଅଞ୍ଚଳ ଦେଇ ବହିଯାଇଥିବା ଦେବୀ ନଦୀ ଓ ବିଲୁଆଖାଇ ନଦୀରୁ ପ୍ରତିଦିନ ଶହ ଶହ ଟ୍ରକ୍ ଚୋରାବାଲି ଚାଲାଣ ହେଉଥିବାର ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ବିରିଡ଼ି ପୋଲିସ। ଏହି ଦୁର୍ନୀତିରେ କିଛି ବିଜେଡି ନେତାଙ୍କ ଚାଟୁକାର ସମ୍ପୃକ୍ତ ଥିବା ସାଧାରଣରେ ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲାରୁ ପ୍ରତ୍ୟେକ ଦିନ ଦେବୀ ନଦୀ ଓ ବିଲୁଆଖାଇ ନଦୀରୁ ମେସିନ୍ ଲଗାଇ ଶହ ଶହ ହାଇୱା ଦ୍ୱାରା ବାଲି ଚୋରାଚାଲାଣ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ମାଇନ୍ସ ଅଧିକାରୀ କିପରି ତାର ଟେର୍ ପାଇଲେନି, ତାହା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ରାଜ୍ୟ ବାହାରକୁ ପ୍ରତିଦିନ ହଜାର ହଜାର ଟ୍ରିପ୍ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ କିଛି ବିଜେପି କର୍ମୀ ବିରିଡ଼ି ପୋଲିସକୁ ଖବର ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ବିରିଡ଼ି ଛକରୁ ଆନ୍ଧ୍ରପ୍ରଦେଶ ଓ କଲିକତାକୁ ବାଲି ଚୋରାଚାଲାଣ ବେଳେ ବିଶେଷ ସୂତ୍ରରୁ ବିରିଡ଼ି ପୋଲିସ ଖବର ପାଇ ଅଚାନକ ଚଢ଼ାଉ ବେଳେ ଘଟଣାସ୍ଥଳରୁ ପାଖାପାଖି 8 ଗୋଟି ହାଇୱା ଗାଡ଼ିରେ ବାଲି ଚୋରାଚାଲାଣ ହେଉଥିଲା। ସମସ୍ତ ଗାଡ଼ିକୁ ଅଟକ ରଖିବା ସହିତ ଗାଡ଼ିର କାଗଜପତ୍ର ଯାଞ୍ଚ କରୁଛି ବିରିଡ଼ି ପୋଲିସ। ଆଜି ସକାଳୁ ବେଆଇନ ଭାବରେ ଧାନକୁଦ ମନ୍ଦିର ପାଖରୁ ମେସିନ୍ ଲଗାଇ ବାଲି ଚାଲାଣ ବେଳେ ଦୁଇଟି ହାଇୱାକୁ ମଧ୍ୟ ଜବତ କରିଛି ବିରିଡ଼ି ପୋଲିସ। ଡ୍ରାଇଭର ମେସିନ୍ ଛାଡ଼ି ଫେରାର ହୋଇଯାଇଛି। ତେବେ ଦେଖିବାର ଅଛି, ଏଭଳି ଘଟଣାକୁ ନେଇ ବିରିଡ଼ି ପୋଲିସ ଓ ମାଇନ୍ସ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।